ଏହି 10 ଜଣ ଋଷିଙ୍କ ଯୋଗୁଁ ଚାଲିଛି ସଂସାର। ଆପଣ ଜାଣନ୍ତି କି ସେମାନେ କିଏ? ନମସ୍କାର ବନ୍ଧୁଗଣ। ସନାତନ ଧର୍ମ ଏବଂ ପୁରାଣ ଅନୁସାରେ ଏହି ସୃଷ୍ଟିର ସଂରଚନା ପାଇଁ ପିତାମହ ବ୍ରହ୍ମା ନିଜ ମନରୁ 10 ଜଣ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ସେମାନଙ୍କୁ ମାନସ ପୁତ୍ର ବୋଲି କୁହାଯାଏ। ଏହି ମହର୍ଷିମାନେ ହିଁ ସଂସାରର ଜ୍ଞାନ, ଶକ୍ତି ଏବଂ ପରମ୍ପରାକୁ ଆଗକୁ ବଢ଼ାଇଛନ୍ତି। ଆଜିର ଏହି ଭିଡିଓରେ ଆମେ ଜାଣିବା ସେହି 10 ଜଣ ମାନସ ପୁତ୍ରଙ୍କ ବିଷୟରେ। 1. ମରୀଚି ଋଷି। ସେ ବ୍ରହ୍ମାଙ୍କ ପ୍ରଥମ ମାନସ ପୁତ୍ର ଏବଂ କଶ୍ୟପ ମୁନିଙ୍କ ପିତା। ତାଙ୍କ ବଂଶରୁ ହିଁ ଦେବତା ଓ ଦୈତ୍ୟଙ୍କର ସୃଷ୍ଟି ହୋଇଛି। 2. ଅତ୍ରି ଋଷି। ସେ ଜଣେ ମହାନ ସପ୍ତର୍ଷି। ଅନସୂୟା ତାଙ୍କର ପତ୍ନୀ ଏବଂ ସେ ଭଗବାନ ଦତ୍ତାତ୍ରେୟଙ୍କ ପିତା। 3. ଅଙ୍ଗିରସ ଋଷି। ସେ ଜ୍ଞାନ ଏବଂ ବିଜ୍ଞାନର ପ୍ରତୀକ। ତାଙ୍କୁ ଅଗ୍ନିଦେବଙ୍କ ପିତା ବୋଲି ମଧ୍ୟ କୁହାଯାଏ। 4. ପୁଲସ୍ତ୍ୟ ଋଷି। ପୁଲସ୍ତ୍ୟ ଋଷିଙ୍କ ବଂଶରେ ହିଁ ମହର୍ଷି ବିଶ୍ରବା ଏବଂ ଲଙ୍କାପତି ରାବଣଙ୍କ ଜନ୍ମ ହୋଇଥିଲା। 5. ପୁଲହ ଋଷି। ସେ ଭକ୍ତି ଏବଂ ତପସ୍ୟାରେ ନିମଗ୍ନ ରୁହନ୍ତି। ଜନ୍ତୁ ଏବଂ ପଶୁ ଜଗତର ବିକାଶରେ ତାଙ୍କର ପ୍ରମୁଖ ଭୂମିକା ରହିଛି। 6. କ୍ରତୁ ଋଷି। କ୍ରତୁ ଋଷି ଜଣେ ପ୍ରଭାବଶାଳୀ ମୁନି। କୁହାଯାଏ କି ସୂର୍ଯ୍ୟଙ୍କ ରଥ ସହିତ ଚଳୁଥିବା 60,000 ବାଳଖିଲ୍ୟ ଋଷି ତାଙ୍କର ସନ୍ତାନ। 7. ବଶିଷ୍ଠ ଋଷି। ସୂର୍ଯ୍ୟବଂଶର କୁଳଗୁରୁ ଏବଂ ଭଗବାନ ରାମଙ୍କ ଶିକ୍ଷାଦାତା। ସେ ସତ୍ୟ ଏବଂ ସଂଯମର ପ୍ରତୀକ। 8. ଭୃଗୁ ଋଷି। ସେ ଜଣେ ଜ୍ଞାନୀ ଏବଂ ସାହସୀ ମୁନି। ତାଙ୍କୁ ଭୃଗୁ ସଂହିତାର ରଚୟିତା ବୋଲି କୁହାଯାଏ। 9. ଦକ୍ଷ ପ୍ରଜାପତି। ସୃଷ୍ଟିର ବିସ୍ତାର ପାଇଁ ଦକ୍ଷ ପ୍ରଜାପତିଙ୍କ ଅବଦାନ ଅତୁଳନୀୟ। ସେ ମାତା ସତୀଙ୍କ ପିତା। 10. ନାରଦ ମୁନି। ଦେବର୍ଷି ନାରଦ, ଯିଏକି ସମଗ୍ର ବ୍ରହ୍ମାଣ୍ଡରେ ଭଗବାନ ନାରାୟଣଙ୍କ ଭକ୍ତି ପ୍ରଚାର କରନ୍ତି। ଏହି 10 ଜଣ ମାନସ ପୁତ୍ରଙ୍କ ମାଧ୍ୟମରେ ହିଁ ସଂସାରର ସମସ୍ତ ଜ୍ଞାନ ଏବଂ ବଂଶଧାରା ପ୍ରବାହିତ ହୋଇଛି। ଆମ ସନାତନ ସଂସ୍କୃତିରେ ଏହି ମହର୍ଷିମାନଙ୍କ ସ୍ଥାନ ଅତି ଉଚ୍ଚରେ। ଆଶା କରୁଛି ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।